ଆଜି ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି କେନ୍ଦୁଝର ପକ୍ଷରୁ ବିଧାନସଭା ଘେରାଉ କରାଯାଇଛି। ପୂର୍ବରୁ ନିଜର ନ୍ୟାଯ୍ୟ ଦାବି ନେଇ ସଂଘ ଭୁବନେଶ୍ୱର ଲୋୟର ପିଏମ୍ଜି ନିକଟରେ ଧାରଣାରେ ବସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ପାଞ୍ଚ ଦଫା ଦାବି ନେଇ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଆଜି ଉକ୍ତ ଦାବିଗୁଡ଼ିକୁ ପୂରଣ କରିବା ତଥା ସେ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗାଁ ସାଥୀ ମେଟ୍ କ୍ରିୟାନୁଷ୍ଠାନ କମିଟି କେନ୍ଦୁଝର ପକ୍ଷରୁ ବିଧାନସଭା ଘେରାଉ କରାଯାଇଛି। ଏହି ଘେରାଉ କାର୍ଯ୍ୟକ୍ରମରେ ଅନେକ କର୍ମକର୍ତ୍ତା ଯୋଗଦାନ କରିଥିଲେ। ସେମାନେ ଦାବି କରିଛନ୍ତି ଯେ ସେମାନଙ୍କ ମାସିକ ଦରମା 8,000 ଟଙ୍କାରୁ ବୃଦ୍ଧି କରାଯାଉ। ଚିଠି ନମ୍ବର 940 11/1/2019 ଅନୁସାରେ ସର୍ବନିମ୍ନ 10 ଦିନର କାର୍ଯ୍ୟର ଗ୍ୟାରେଣ୍ଟି ପ୍ରଦାନ କରାଯାଉ। ଗାଁ ସାଥୀ ମେଟ୍ଙ୍କ ବିରୁଦ୍ଧରେ ହୋଇଥିବା ନକାରାତ୍ମକ ଚିଠି ପ୍ରତ୍ୟାହାର କରାଯାଉ। ଜବ୍ କାର୍ଡଧାରୀଙ୍କୁ 100 ଦିନ ପରିବର୍ତ୍ତେ 200 ଦିନର କାର୍ଯ୍ୟ ଯୋଗାଣ କରାଯାଉ। ମନରେଗା ଶ୍ରମିକଙ୍କୁ 215 ଟଙ୍କା ପରିବର୍ତ୍ତେ ଦୈନିକ 300 ଟଙ୍କା ମଜୁରୀ ପ୍ରଦାନ କରାଯାଉ। ଖାଲି ଦେଖିବାକୁ ବାକି ରହିଲା ଏନେଇ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ରାଜ୍ୟ ସରକାର। Bureau report, Odisha Voice 24।